ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗକୁ ଏସ୍ସିବି। ହୃଦରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କିଡନୀ, ଲିଭର ପରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରସ୍ତୁତି। କାର୍ଯ୍ୟକ୍ଷମ ପାଇଁ ଲାଗିବ 3 ମାସ। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଉ ହଇରାଣ ହେବେନି ଗୁରୁତର ରୋଗୀ। ବାରମ୍ବାର ବାହାର ମେଡିକାଲକୁ ଦୌଡ଼ିବାକୁ ପଡ଼ିବନି। କାହିଁକିନା କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେବାକୁ ଯାଉଛି ହୃଦୟ ପ୍ରତିରୋପଣ ବା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥା। ଏହାକୁ କାର୍ଯ୍ୟକ୍ଷମ ପାଇଁ ପ୍ରାୟ 3 ମାସ ସମୟ ଲାଗିବ। ସେ ସମ୍ବନ୍ଧୀୟ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚେନ୍ନାଇର ଏମ୍ଜିଏମ୍ ବା ମହାତ୍ମା ଗାନ୍ଧୀ ହସ୍ପିଟାଲ ସହାୟତାରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଶନିବାର ଭିତ୍ତିଭୂମି ତଦାରଖ ପରେ ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
କାର୍ଡ଼ିଆକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ତ ଏଇଟା ପ୍ରଥମ ଥର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ଆଉ ଏସ୍ସିବିରେ ଐତିହାସିକ ଭାବେ ଏଇଟା ଆରମ୍ଭ ହେବ। ଆସିବେ ତ ପାଇଁ ସ୍କ୍ରିନିଂ ପ୍ରୋସେସ୍ରେ କିଛି କ୍ରାଇଟେରିଆ ଅଛି, ଡକ୍ଟରମାନେ ତାକୁ ଇଭାଲୁଏଟ୍ କରିବେ। ଦେଲା ପରେ ଯେଉଁଟା ମେଡ଼ିକାଲି ଆକ୍ସେପ୍ଟେବୁଲ୍ ହେବ ଏବଂ ଆମେ ଧରନ୍ତୁ ଆମେ ଗୋଟେ ପାଇଲା ଏଠି ହଠାତ୍ କାର ହେଲା, ବ୍ରେନ୍ ଡେଡ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଡକ୍ଟରମାନେ ତାକୁ ଡେଡ୍ ଡିକ୍ଲେୟାର କଲେ, ତାପରେ ତାକୁ ହାର୍ଟଟା କଢ଼ା ଏବଂ 4 ଘଣ୍ଟା ଭିତରେ ତୁରନ୍ତ ଆମେ ଇନଫର୍ମେସନ୍ ଦେବୁ ଯାହାକୁ ସ୍କ୍ରିନିଂ କରିଥିବୁ, ତାପରେ ତା ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ରକ୍ରିୟା ଆରମ୍ଭ ହେବ।
କିଡନୀ, ଲିଭର ପରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଶନିବାର ପ୍ରଥମ ପର୍ଯ୍ୟାୟରେ 4 ଜଣ ହୃଦରୋଗୀଙ୍କ ସ୍କ୍ରିନିଂ କରାଯାଇଛି। ଚେନ୍ନାଇ ଏମ୍ଜିଏମ୍ରୁ ଆସିଥିବା ଡାକ୍ତରୀ ଟିମ୍ଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଶୁଣନ୍ତୁ କ'ଣ କହୁଛନ୍ତି ଏମ୍ଜିଏମ୍ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ।
We do both heart transplant and artificial heart at MGM. So हमने 700 हार्ट ट्रांसप्लांट कर दिया, 120 लंग ट्रांसप्लांट कर दिया। सो हम बहुत खुश है, इधर ट्रांसप्लांट का प्रोग्राम चालू हो रही है। ये चालू होने के लिए 5 things are very important. One, first the local team. Other ये बहुत अच्छा है, डॉक्टर मनोज का टीम फुल रेडी है, इन रियली इंटरेस्टेड।
ପୂର୍ବରୁ ଏମ୍ଜିଏମ୍ ଚେନ୍ନାଇ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ତେବେ ଆବଶ୍ୟକୀୟ ଭିତ୍ତିଭୂମି ପାଇଁ କିଛି ମାସ ସମୟ ଲାଗିଲା। କରୋନା ସମୟରେ ଏସ୍ସିବି ମେଡିକାଲରେ ଏକ୍ମୋ ମେସିନ୍ ସ୍ଥାପନ ହୋଇଥିଲା, ଯାହା ଏବେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ବରଦାନ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ କାମ ଲାଗି ଅର୍ଗାନ ଡୋନରମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଟ୍ରାନ୍ସପ୍ଲାଣ୍ଟ ସେତେବେଳେ ସମ୍ଭବ ହେବ ଯେତେବେଳେ କୌଣସି ଡୋନର ଅଙ୍ଗଦାନ ଲାଗି ସମ୍ମତି ହେବେ। ଏଥିସହ ବ୍ରେନ୍ ଡେଡ୍ ଅବସ୍ଥାରେ ଥିବା କୌଣସି ରୋଗୀଙ୍କ ପରିବାର ଲୋକ ଅଙ୍ଗଦାନ କରିବାକୁ ରାଜି ହେଲେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ସଫଳ ହୋଇପାରିବ।
ଏଇଟା ତ ଡିସିଜ୍ ଡୋନର, ମାନେ ଆମେ ଯଦି ଯେଉଁ ଡୋନର ଯଦି ଆମେ ପାଇବା, ଆମେ ଯଦି ରେସିପିଏଣ୍ଟ ଠିକ୍ କରିଥିବା। ଆଗରୁ ଡୋନର ଥିଲେ କିନ୍ତୁ ରେସିପିଏଣ୍ଟ ନଥିଲେ। ଆଜିଠୁ ଆମେ ଭିଗରସଲି ଲାଗିବା ଯେ ଆମ ପାଖରେ ରେସିପିଏଣ୍ଟ ରହିବ, ଯିଏ ଗ୍ରହଣ କରିବ। ତାହେଲେ ରେସିପିଏଣ୍ଟ ରହିଲେ ଯେଉଁ ମୁହୂର୍ତ୍ତରେ ଆମେ ପାଇବା, ତାପରେ with the help of MGM team ଆମେ ନିଶ୍ଚିତ ଭାବେ ଆମେ ଏଇ କାର୍ଯ୍ୟକ୍ରମଟାକୁ ଆଗେଇ ନେବା।
ପୂର୍ବ ଅପେକ୍ଷା ଏବେ ରାଜ୍ୟରେ ଅର୍ଗାନ ଡୋନରଙ୍କ ସଂଖ୍ୟା ବଢ଼ୁଛି। ଫଳରେ ଏସ୍ସିବି ମେଡିକାଲରେ କିଡନୀ ଓ ଲିଭର ଟ୍ରାନ୍ସପ୍ଲାଣ୍ଟ ସମ୍ଭବ ହୋଇପାରିଛି। ଏହି କ୍ରମରେ ଯୋଡ଼ି ହେବାକୁ ଯାଉଛି ହୃଦରୋଗ ବିଭାଗ। ଏହା କାର୍ଯ୍ୟକ୍ଷମ ହେଲେ ଗୁରୁତର ହୃଦରୋଗୀ ବିଶେଷ ଲାଭ ପାଇପାରିବେ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।